ଗର୍ଭବତୀ ହେଲେ, 9 ମାସ ପରୀକ୍ଷା ବି କଲେ, ଗର୍ଭରେ ଛୁଆ ଠିକ୍ଠାକ୍ ଥିବା ପ୍ରତିଶ୍ରୁତି ବି ପାଇଲେ। ହେଲେ ପ୍ରସବ ବେଳକୁ ବଦଳିଗଲା ଚିତ୍ର। ଚୁରମାର ହୋଇଗଲା ଗର୍ଭଧାରଣର ଖୁସି। ପେଟରେ ପିଲା ନୁହଁ, ଗ୍ୟାସ୍ ଥିବା କହିଲେ ଡାକ୍ତର। ମାଲକାନଗିରି ମାଥିଲି ଅଞ୍ଚଳର ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବୀରେନପାଲି ଗାଁର କୌଶଲ୍ୟା ଭୂମିଆ ଗତ ବର୍ଷ ଜୁନ୍ ମାସରେ ଗର୍ଭବତୀ ହୋଇଥିଲେ। କୌଶଲ୍ୟାଙ୍କର ଦେଖାଶୁଣା ବି କରୁଥିଲେ ଏଏନ୍ଏମ୍ ଏବଂ ଆଶା ଦିଦି। ଅଙ୍ଗନବାଡି ଖାତାରେ ମଧ୍ୟ ଗର୍ଭବତୀ ବୋଲି ଉଲ୍ଲେଖ କରିଥିଲେ ସ୍ଥାନୀୟ କର୍ମୀ। ଚଳିତ ମାସ 16 ତାରିଖରେ ପ୍ରସବ ହେବା ନେଇ ସବୁ ସ୍ଥିର ହୋଇଥିଲା। ହେଲେ ଗତକାଲି ଯନ୍ତ୍ରଣା ହେବାରୁ ମାଥିଲି ହସ୍ପିଟାଲ ଆସିଥିଲେ କୌଶଲ୍ୟା। କିଛି ସମୟ ପରେ ଡେଲିଭରି ହେବ ବୋଲି କହିଥିଲେ ମେଡିକାଲ କର୍ତ୍ତୃପକ୍ଷ। ହେଲେ ହୋସ୍ ଆସିଲା ବେଳକୁ ଛୁଆ ନାହିଁ, ପେଟରେ ଗ୍ୟାସ୍ ଅଛି କହି ମାଲକାନଗିରିକୁ ରେଫର କରିଥିଲେ ଡାକ୍ତର। ଏନେଇ ଆଶାକର୍ମୀଙ୍କୁ ଜଣାଇଥିଲେ ବି ତାଙ୍କ ଦେଖା ମିଳୁନଥିବା ଅଭିଯୋଗ ହୋଇଛି। ଏବେ ନ୍ୟାୟ ପାଇଁ ମାଥିଲିର ଜଣେ ସମ୍ପର୍କୀୟଙ୍କ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି କୌଶଲ୍ୟା। ସେ ଯଦି ଗର୍ଭବତୀ ନଥିଲେ, ତାହେଲେ କିପରି ତାଙ୍କୁ ଜନନୀ ସୁରକ୍ଷା ଯୋଜନାର କାର୍ଡ ପ୍ରଦାନ କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ଡେଲିଭରି ପେସେଣ୍ଟ ପାଇଁ ମେଡ଼ିକାଲରେ ଆସିଥିଲୁ।
କେବେ ଆସିଥିଲ?
ଖାଲି।
ଆଚ୍ଛା, କ'ଣ କହିଲେ?
ଟିକେ ପରେ ହବ, ଘଣ୍ଟାଟି ପରେ ଡେଲିଭରି ହେଇଯିବ ବୋଲି କହିଲେ। ଆରି ବେଡ଼୍ରେ ରହିଲି, ଆରି ସେମାନେ ଆସ ଟିକେ ଚେକ୍ କରିବ ବୋଲି। ପେଟରେ ଛୁଆ ନାଇଁ ବୋଲି ଜଣା
ଆଚ୍ଛା, ପ୍ରତି ମାସରେ ଚେକ୍ କରୁଥିଲ?
ସବୁ ପ୍ରତି ମାସ ଚେକ୍ କରୁ।
ଆଶା ଦିଦି କ'ଣ କହୁଥିଲେ?
ତମ ଛୁଆ ଭଲ ଅଛି ବୋଲି ମୋତେ କହିଲେ।
9 ମାସ ହେଲା ପରେ ଡେଲିଭରି ପେନ୍ ହେଲା, ଧରି ଆଇଲୁ ମାତ୍ର। ଠିକ୍ 3ଟାରେ ପହଞ୍ଚେଇଲୁ। ସବୁ ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ ଦେଖାଦେଖି କଲେ, ସିଆସି କଲେ, ଧରାଧରି କଲେ। ତାପରେ କହିଲେ ତାଙ୍କେ ଘଣ୍ଟାଟି ପରେ ଡେଲିଭରି ହେବ ବୋଲି କହିଲେ ତାଙ୍କେ। ଆର ପିଣ୍ଡ ତ ସୁଲବୁଲୁ ନାହିଁ ବୋଲି କହିଲେ ଦିଦିମାନେ। ପେଟକୁ ଛେପାଛେପି କ'ଣ କଲେ ପୁଣି କେତେ ଟାଇମ୍ ଗଲା ପରେ ମୋତେ କହିଲେ କି ନାଇଁ, ତୋର ମାଇକିନର ତ ପେଟରେ ତ ଛୁଆ ନାହିଁ, କିଛି ନାହିଁ, ତାର ଗ୍ୟାସ୍ ହେଇଥିଲା ବୋଲି କହିଲେ ଆମକୁ।
ସେପଟେ 2017 ମସିହାରେ କୌଶଲ୍ୟା ଫ୍ୟାମିଲି ପ୍ଲାନିଂ ଅପରେସନ କରାଇଥିବା କହିଛନ୍ତି ହସ୍ପିଟାଲର ଭାରପ୍ରାପ୍ତ ଅଧିକାରୀ। ସେପଟେ ବାରମ୍ବାର ଏଏନ୍ଏମ୍ ଦିଦି ଟେଷ୍ଟ ପାଇଁ ହସ୍ପିଟାଲ ପଠାଇଥିଲେ ବି ମହିଳା ଜଣକ ଆସିନଥିବା କହିଛନ୍ତି।
2017 ମସିହାରେ ସେ ଅଲରେଡ଼ି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଯାଇଥିଲେ। ତ ତାପରେ ଛୁଆ ହେବାର ବହୁତ କମ୍ ଚାନ୍ସେସ୍ ଅଛି। ସିଏ ଯାହା ଆଲିଗେସନ୍ ଲଗାଉଛନ୍ତି ଏବେ ପ୍ରେଗନେଣ୍ଟ ଥିଲେ ବୋଲି। ଆମେ ସେ ଯେତେବେଳେ ସେ ଲେବର ରୁମ୍କୁ ଆସିଲେ, ସଙ୍ଗେ ସଙ୍ଗେ ଆମେ ତା'ର ଚେକଅପ୍ କରିଲୁ। ଚେକଅପ୍ କଲା ଦ୍ୱାରା ତା'ର କୌଣସି ସାଇନ୍ସ ଅଫ୍ ପ୍ରେଗନେନ୍ସି ବା ଛୁଆ ଥିବାର କୌଣସି ଲକ୍ଷଣ ଆମେ ପାଇଲୁ ନାହିଁ। ତାପରେ ସଙ୍ଗେ ସଙ୍ଗେ ଆମେ ଅଲ୍ଟ୍ରାସାଉଣ୍ଡ କଲୁ। ଅଲ୍ଟ୍ରାସାଉଣ୍ଡରେ ବି ସେମ୍ ଜିନିଷ ପାଇଲୁ ଯେ କୌଣସି ଅଲ୍ଟ୍ରାସାଉଣ୍ଡରେ ଜେଷ୍ଟେସନ୍ ସେକ୍ ନଥିଲା ବା ଫିଟସ୍ ତା'ର ପେଟ ଭିତରେ ନଥିଲା।
ମହିଳାଙ୍କ ଅଭିଯୋଗ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସଫେଇ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ଏଏନ୍ଏମ୍, ଅଙ୍ଗନବାଡି ଏବଂ ଆଶା ଦିଦିଙ୍କ ଭୂମିକା ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।